ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କାହିଁକି I love ଫିଲ୍ମରୁ ଓହରି ଯାଇଥିଲେ? ନର୍ମଦା ଥାପା ଏହି ଫିଲ୍ମ ପାଇଁ କେତେ ଟଙ୍କା ନେଇଥିଲେ? ଏହି ଫିଲ୍ମଟି ସେହି ସମୟରେ କେତେ ଟଙ୍କା ବକ୍ସ ଅଫିସରେ କଲେକ୍ସନ କରିଥିଲା? ଏହିଭଳି 25 ଗୋଟି ଅଜଣା କଥା ଆପଣଙ୍କୁ ଅପେକ୍ଷା କରିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
I love you ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 11 ଜାନୁଆରୀ 2004 ମସିହାରେ। ବ୍ରଜରାଜ ମୁଭିଜ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଟୁଟୁ ନାୟକ। କାହାଣୀ ମଧ୍ୟ ନିଜେ ପ୍ରଯୋଜକ ଟୁଟୁ ନାୟକ ଲେଖିଥିଲେ। ସହ ପ୍ରଯୋଜନା କରିଥିଲେ ମଣ୍ଟୁ ନାୟକ। ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ ସାର୍। ଡାଇଲଗ ଲେଖିଥିଲେ ଡକ୍ଟର ସୁବୋଧ ପଟ୍ଟନାୟକ। ଏଡିଟର ଥିଲେ ଚନ୍ଦ୍ରଶେଖର ମିଶ୍ର। କୋରିଓଗ୍ରାଫି କରିଥିଲେ ଏସ୍ କେ ମୁରଲୀଧରନ। ଆକ୍ସନ ଡାଇରେକ୍ଟର ଥିଲେ ଜୁଡୁ ରାମ। ଗୀତ ଓ ସଙ୍ଗୀତ ଦାୟିତ୍ୱରେ ଥିଲେ ସୌରଭ ନାୟକ। I love ଫିଲ୍ମରେ 7ଟି ଗୀତ ଥିଲା। ସେହି 7ଟି ଗୀତରେ କଣ୍ଠଦାନ କରିଥିଲେ ଟି ସୌରୀ, କୁମାର ବାପି, ଇରା ମହାନ୍ତି, ତପୁ ମିଶ୍ର। I love you ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି, ନର୍ମଦା ଥାପା। ଏହା ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା। ତାଙ୍କ ସହିତ ବିଜୟ ମହାନ୍ତି, ଅନିତା ଦାସ, ତନ୍ଦ୍ରା ରୟ, ନିହାରିକା, କାନ୍ତା ସିଂ, ହରିହର, ସଲିଲ ମିତ୍ର, ଜୀବନ ପଣ୍ଡା, ସରୋଜ ଦାସ, ପିଣ୍ଟୁ ନନ୍ଦ, ନୀରଜା ପତି, କେଶବ ରାଉତ, ସୁସ୍ମିତା ମୁଖାର୍ଜୀ, ମାମିନା, ସାହେବ ସିଂ। ଏକ ବିଶେଷ ଭୂମିକାରେ ନଜର ଆସିଥିଲେ ସଙ୍ଗୀତ ନିର୍ଦ୍ଦେଶକ ସୌରଭ ନାୟକ ଓ ତାଙ୍କ ସହିତ ଅଶ୍ୱିନ ବଚ୍ଚନ ଓ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ Har Patnaik sir. I love you ଫିଲ୍ମର ମୁହୂର୍ତ୍ତ ହୋଇଥିଲା 27 ଅକ୍ଟୋବର 2003 ମସିହାରେ କଟକର ଅନ୍ନପୂର୍ଣ୍ଣା ଥିଏଟରରେ।
First time in Odia history ना, इन्होंने मुहूर्त पूरा हमारा परफॉर्मेंस दे के हमें इंट्रोड्यूस किया है स्टेज पे।
ବାବୁ ଡ୍ୟାନ୍ସ ମାଷ୍ଟର କଟକରେ, ଅନୁଭବ ଥିଏଟରରେ, ଆକୁ ଅନୁଭବ ଡ୍ୟାନ୍ସ ରିହର୍ସାଲ କରିବି। ଏ ଦି ଜଣଙ୍କୁ ସସ୍ପେନ୍ସ କରି ରଖିଲି ଗାଡ଼ି ଭିତରେ। ହର ଭାଇ ପ୍ରୋଗ୍ରାମ, ହର ଭାଇ आप बोलिए, ବ୍ରଜରାଜ ମୁଭିଜ का नया लॉन्चिंग हो रहा है, ଅନୁଭବ ଆଣ୍ଡ ନମ୍ରତା।
ତାପରେ ଅନୁଭବ ମହାନ୍ତି ଓ ନର୍ମଦା ଥାପା ଆସିକି ଷ୍ଟେଜ ଉପରେ I love you ଗୀତର ଟାଇଟେଲ ଟ୍ରାକ୍ରେ ଡ୍ୟାନ୍ସ କରିଥିଲେ। ଆଉ ଏଇଭଳି ଭାବରେ I love your ମୁହୂର୍ତ୍ତ ଗ୍ରାଣ୍ଡ ଭାବରେ ହୋଇଥିଲା 2003 ମସିହାରେ। I love you ଫିଲ୍ମର ଅଡ଼ିଓ ରିଲିଜ୍ ହୋଇଥିଲା ଟୁଟୁ ନାୟକଙ୍କ ସାନ ପୁଅ ରାହୁଲ ନାୟକଙ୍କ ଜନ୍ମଦିନରେ, ମାନେ 28 ଡିସେମ୍ବର 2003 ମସିହାରେ। ଯେହେତୁ I love ଫିଲ୍ମରେ ନୂଆ ହିରୋ ଓ ନୂଆ ହିରୋଇନ୍ ଥିଲେ, ସେଥିପାଇଁ I love ଫିଲ୍ମର ମ୍ୟୁଜିକ୍ ରାଇଟ୍ସ କେହି ମ୍ୟୁଜିକ୍ କମ୍ପାନୀ କିଣିନଥିଲେ। ସେଥିପାଇଁ ବାଧ୍ୟ ହୋଇକି ପ୍ରଯୋଜକ ଟୁଟୁ ନାୟକ ନିଜର ମ୍ୟୁଜିକ୍ କମ୍ପାନୀ ଗୋଟିଏ ଖୋଲିଲେ, ଯାହାର ନାଁ ସେ ନିଜ ବଡ଼ ପୁଅ ନାଁରେ ଦେଇଥିଲେ, ଯାହାର ନାଁ ହେଲା ପ୍ରେମ ଅଡ଼ିଓ। ଆଜି ମଧ୍ୟ ପ୍ରେମ ଅଡ଼ିଓ ୟୁଟ୍ୟୁବରେ ଅଛି। ଆପଣମାନେ ଚାହିଁଲେ I love your ସମସ୍ତ ଗୀତକୁ ଯାଇକି ଦେଖିପାରିବେ।
ଅଡ଼ିଓ କେହି ନେଲେନି, ମୁଁ ମୋ ପୁଅ ନାଁରେ ପ୍ରେମ ଅଡ଼ିଓ କଲି।
ଏ ଯୁଗର କୃଷ୍ଣ ସୁଦାମା ବେଳେ ସିଦ୍ଧାନ୍ତ ମହାପାତ୍ର ଓ ବ୍ରଜରାଜ ମୁଭିଜ୍ ଭିତରେ ପାରିଶ୍ରମିକକୁ ନେଇକି ମନାନ୍ତର ହୋଇଥିଲା। ଏହାପରେ ପୁଣି ଯେତେବେଳେ ପ୍ରଯୋଜକ ଟୁଟୁ ନାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖକୁ I love ଫିଲ୍ମର ଅଫର ନେଇକି ଯାଇଥିଲେ, ସେ ମଧ୍ୟ ଏଥିପାଇଁ ଅଧିକ ପାରିଶ୍ରମିକ ଦାବି କରିଥିଲେ, ଯାହାଫଳରେ କି ପ୍ରଯୋଜକ ସେହି ପାରିଶ୍ରମିକ ଦେବାକୁ ରାଜି ହୋଇନଥିଲେ। ଏହାପରେ ସିଦ୍ଧାନ୍ତ ଏହି ଫିଲ୍ମରୁ ଓହରି ଯାଇଥିଲେ ଓ ପ୍ରଯୋଜକ ଟୁଟୁ ନାୟକ ନୂଆ ଚେହେରା ଖୋଜିବାକୁ ଲାଗିଲେ। ଏହିଭଳି ଭାବରେ ଅନୁଭବଙ୍କ ଏଣ୍ଟ୍ରି ହୋଇଥିଲା I love ଫିଲ୍ମରେ।
ଇଣ୍ଟରେଷ୍ଟିଂ ହେଉଛି, ଯେତେବେଳେ ମୋର ଏଜୁକେସନ ବନ୍ଦ ହେଲା, କାହାକୁ ବି କାମ ଯେତେବେଳେ ଅନୁଭବ ସାଇନ୍ କଲି, ଇଣ୍ଡଷ୍ଟ୍ରି ଜାଣିଛି, ମୁଁ ଜଣକୁ ଚ୍ୟାଲେଞ୍ଜ ମାରିକି ଅନୁଭବ ଠିଆ କରିଥିଲି।
ବ୍ରଜରାଜ ମୁଭିଜ୍ ଓ ସିଦ୍ଧାନ୍ତ ମହାପାତ୍ର ଝଗଡ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଏ ଯୁଗର କୃଷ୍ଣ ସୁଦାମାର ଅନନୋନ୍ ଫ୍ୟାକ୍ଟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। I love ଫିଲ୍ମର ସୁଟିଂ ହେବା ପୂର୍ବରୁ ଅନୁଭବ ମହାନ୍ତି 8 ମାସ କାଳ ଜିମ୍ ଯାଇଥିଲେ, କାହିଁକି ନା ସେତେବେଳେ ଅନୁଭବ ମହାନ୍ତି ବହୁତ ପତଳା ଥିଲେ। ସେଥିପାଇଁ ସେ ଜିମ୍ ଯାଇକି ତାଙ୍କ ଶରୀରକୁ ସଜାଡ଼ିବାକୁ ପ୍ରଯୋଜକ ଟୁଟୁ ନାୟକ କହିଥିଲେ।
ସେ ବହୁତ ପତଳା ଥିଲା ସେ। ତେଣୁ ମୁଁ କହିଲି, କାମ କର, ତୁ ଯା ମୋ ସାଙ୍ଗ ଜିମ୍କୁ, ସଞ୍ଜୀବ ସାହୁ ବୋଲି ମୋ ସାଙ୍ଗ ଥିଲା, ତା ଜିମ୍ ପଠେଇଲି, ତୁ ଯା, ଆଜି ସକାଳୁ ଜିମ୍ କର।
ଫିଲ୍ମ ସାଇନ୍ କଲା ପରେ ପ୍ରଯୋଜକ ଟୁଟୁ ନାୟକଙ୍କୁ କହିଥିଲେ, ତୁ ଯେପର୍ଯ୍ୟନ୍ତ I love film shooting ଆରମ୍ଭ ନ ହୋଇଛି କୌଣସି ଆଲବମ୍ ସୁଟିଂ କରିପାରିବୁ ନାହିଁ। କିନ୍ତୁ ଅନୁଭବ ମହାନ୍ତି ଏହା ଭିତରେ ଗୋଟିଏ ଆଲବମ୍ ସୁଟିଂ କରିଥିଲେ, ଯାହାର ନାଁ ଥିଲା ସାଗରେ ତରଙ୍ଗ ପରି ଅଥୟ ଧୀର।
ପକ୍ଷୀଠୁ ନିରୀହ ଯିଏ ନଦୀରୁ ଗଭୀର, ଗଙ୍ଗା ନା ଯମୁନା।
କିନ୍ତୁ ପ୍ରଯୋଜକ ଟୁଟୁ ନାୟକ ଏ ବିଷୟରେ କୌଣସି ତଥ୍ୟ ଜାଣିନଥିଲେ। I love you ଫିଲ୍ମରେ ଅନୁଭବଙ୍କ ଅପୋଜିଟ୍ରେ ନାୟିକା ଖୋଜିବା ପାଇଁ ହର ପଟ୍ଟନାୟକ ସାର୍ ଓ ପ୍ରଯୋଜକ ଟୁଟୁ ନାୟକ ଆସାମ ଯାଇ ଗୋଟିଏ ଆସାମୀ ଝିଅକୁ ଫାଇନାଲ କରିଥିଲେ। କିନ୍ତୁ
ତା ଝିଅ ଦେଖିଲି ମୁଁ, ଝିଅଟା ଗୋଲ ମୁହଁ ଥିଲା, ଓଠ ପୁରା ପିଙ୍କ, ବହୁତ ସୁନ୍ଦର, ବଟ୍ ଅଣ୍ଟା ଟିକେ ଚଉଡ଼ା ଲାଗିଲା।
ତ ସେଥିପାଇଁ ଟୁଟୁ ନାୟକ ହର ସାର୍ଙ୍କୁ କହିଲା ଯେ ଏହି ଝିଅର ଅଣ୍ଟା ଟିକେ ଚଉଡ଼ା ଅଛି, ଆଉ ଦୁଇ ଚାରିଟା ଝିଅ ଦେଖିବା, ଯଦି କେହି ପସନ୍ଦ ନହେଲେ ତାହେଲେ ଏହି ଆସାମୀ ଝିଅକୁ ଫାଇନାଲ କରିବା।
ଆସାମରୁ ଫେରିଲା ପରେ ପ୍ରଯୋଜକ ଓ ନିର୍ଦ୍ଦେଶକ ହର ସାର୍ କୋଲକାତା ଯାଇଥିଲେ। ସେଠି କିଛି ବଙ୍ଗାଳୀ ଯୁବତୀମାନଙ୍କୁ ଦେଖିଥିଲେ। ତାଙ୍କ ଭିତରେ ଜଣେ ଥିଲେ ଅଲିଉଡ଼ର ଲୋକପ୍ରିୟ ନାୟିକା ମେଘା ଘୋଷ। ଯେହେତୁ ଅନୁଭବଙ୍କ ହାଇଟ୍ ଟିକେ ଅଧିକ ଥିଲା, ତ ପ୍ରଯୋଜକ ଟୁଟୁ ନାୟକଙ୍କୁ ମେଘା ଘୋଷଙ୍କ ହାଇଟ୍ ଟିକେ କମ୍ ଲାଗିଲା।
ସେ ମୋତେ ବହୁତ ଝିଅ ଦେଖିଛି, ମେଘା ଘୋଷ ଡବଲ ଭ୍ୟାରାଇଟିରେ ସବୁ ଦେଖିଲେ, ବଟ୍ ହାଇଟ୍ଟା ବହୁତ ସର୍ଟ ଥିଲା।
ସେଥିପାଇଁ ପ୍ରଯୋଜକ ଟୁଟୁ ନାୟକ ମେଘା ଘୋଷଙ୍କୁ ରିଜେକ୍ଟ କରିଦେଲେ। କିନ୍ତୁ ଏହାର କିଛି ବର୍ଷ ପରେ ମେଘା ଘୋଷ ଅଲିଉଡ଼ରେ ଏଣ୍ଟ୍ରି କରିଥିଲେ ଓଡ଼ିଆ ଫିଲ୍ମ ଲଭ୍.କମ୍ରେ। ଏହାର କିଛି ବର୍ଷ ପରେ ପୁଣି ସେ ଅନୁଭବଙ୍କ ବିପକ୍ଷରେ ନାୟିକା ସାଜିଥିଲେ ମୋଷ୍ଟ ୱାଣ୍ଟେଡ୍ ଓଡ଼ିଆ ଫିଲ୍ମରେ। କିନ୍ତୁ ଆମ ପବନା ଟୁଟୁ ନାୟକଙ୍କୁ ମେଘା ଘୋଷ ପସନ୍ଦ ଆସିନଥିଲା। ଆସାମ ଓ କୋଲକାତାରୁ ନିରାଶ ହୋଇ ଫେରିଲା ପରେ ପ୍ରଯୋଜକ ଟୁଟୁ ନାୟକ ହର ପଟ୍ଟନାୟକ ସାର୍ଙ୍କୁ ଓଡ଼ିଶାରେ ଛାଡ଼ି ଏକା ଏକା ଚାଲିଗଲେ ମୁମ୍ବାଇ। ସେଠି 18 ଦିନ ବୁଲିଲା ପରେ ତାଙ୍କର ଦେଖା ହୋଇଥିଲା ନମ୍ରତା ଥାପାଙ୍କ ସହିତ। ଆଉ ପ୍ରଥମ ଦେଖାରେ ନମ୍ରତାଙ୍କ ହାଇଟ୍ ଓ ସ୍ଲିମ୍ ଫିଗର ଦେଖି ସେ ପୁରା ଫିଦା ହୋଇଯାଇଥିଲେ। ଏହାପରେ ନମ୍ରତାଙ୍କୁ ସେ ଆଡ଼ଭାନ୍ସ ଦେଇଥିଲେ 1001 ଟଙ୍କା।
ଲଙ୍ଗ ହେୟାର, ସ୍ଲିମ୍, देखा ये लड़की देखते ही मैं हीरो के लिए इंस्टेंट देख के 1001 एक शगुन अमाउंट दे दिया। You are my heroine. Next day signing हुआ।
ପ୍ରଯୋଜକ ଟୁଟୁ ନାୟକ କେମିତି ମୁମ୍ବାଇରେ ନମ୍ରତା ଥାପାଙ୍କୁ ମନାଇଥିଲେ ଏହି ଫିଲ୍ମରେ ସାଇନ୍ କରିବା ପାଇଁ, ଚାଲନ୍ତୁ ନମ୍ରତାଙ୍କ ମୁହଁରୁ ଶୁଣିବା।
कि देखो, ये मेरा हीरो है, ये है, मूवीज है, हमने ऐसे ऐसे सब मूवीज किए हैं वहाँ पे। I am a very well settled producer from Orissa और ये ऐसे ऐसे हमें मूवी करना है and it is going to be, मैं उनको पहले से पता था कि मेरी मूवी ब्लॉकबस्टर होने वाली है।
ଯେହେତୁ I love film ପୂର୍ବରୁ ଅନୁଭବ ମହାନ୍ତି ଆଲବମ୍ କରୁଥିଲେ ଓ ନମ୍ରତା ଥାପା ମୁମ୍ବାଇରେ ନୂଆ ଥିଲେ, ସେଥିପାଇଁ ଏହି ଯୋଡ଼ିଙ୍କ କେମିଷ୍ଟ୍ରି କେମିତି ଜମିବ, ସେଥିପାଇଁ I love you ଫିଲ୍ମର ପ୍ରଥମେ ଗୀତ ସବୁ ସୁଟ୍ ହୋଇଥିଲା। ଏହାପରେ ଯେତକ ଆକ୍ସନ୍ ସିନ୍ ଥିଲା ସୁଟ୍ ହୋଇଥିଲା। ଆକ୍ସନ୍ ସିନ୍ ସରିଲା ପରେ ଫିଲ୍ମର ଯେତକ ଡ୍ରାମା ଭାଗ ଅଛି, ସେହି ଡ୍ରାମା ଭାଗ ଗୁଡ଼ିକ ସୁଟ୍ କରିଥିଲେ ନିର୍ଦ୍ଦେଶକ ହର ପଟ୍ଟନାୟକ।
ହର ଭାଇ, ମୁଁ ପ୍ଲାନିଂ କରିଥିଲୁ, ଯେହେତୁ ଆଲବମରୁ ଆସିଥିଲା ଅନୁଭବ, ଇଏ ଫାର୍ଷ୍ଟ ଟାଇମ୍, ତ ଦୁଇ ଜଣଙ୍କର କେମିତି ବଣ୍ଡିଂ ହବ, ତେଣୁ ଆମେ ଫାର୍ଷ୍ଟ ଗୀତ ଧରିଲୁ।
ନୂଆ ନୂଆ ସିଡିଏର କାମ ଚାଲୁଥିଲା। ସିଡିଏରେ ମନ ମାନେନା ଗୀତର ସୁଟିଂ ଚାଲୁଥିଲା। ଅନୁଭବ ମହାନ୍ତି ଦିନରାତି ଗୀତର ସୁଟିଂ କରୁଥିଲେ। ଏମିତିକି ଅନୁଭବ ମହାନ୍ତି ମଧ୍ୟ ସେହି ଗୀତ ସୁଟିଂ ସମୟରେ ଘରକୁ ମଧ୍ୟ ଯାଉନଥିଲେ। ମନ ମାନେନା ଗୀତର ସୁଟିଂ ସିଡିଏରେ 9 ଦିନ ଧରି ଚାଲିଥିଲା, ଦିନ ଆଉ ରାତି ମିଶାଇକି। I love you ଫିଲ୍ମର ଆକ୍ସନ୍ ସିନ୍ ସବୁ ସୁଟ୍ କରିବାକୁ 11 ଦିନ ସମୟ ଲାଗିଥିଲା। ଏହାର ଫାଇଟ୍ ମାଷ୍ଟର ଥିଲେ ଜୁଡୁ ରାମୁ। ଅନୁଭବ 2003 ମସିହା ବେଳକୁ ବହୁତ ପତଳା ଥିଲେ। ସେଥିପାଇଁ ପ୍ରଯୋଜକ ଟୁଟୁ ନାୟକଙ୍କୁ ତାଙ୍କ ପରିବାରବର୍ଗ ଓ ପ୍ରଯୋଜକ ବନ୍ଧୁମାନେ କହିଥିଲେ, ଏହି ଫିଲ୍ମଟି କେବେ ବି ଚାଲିବନି, ଏହା ସୁପର ଫ୍ଲପ୍ ହେବ। କିନ୍ତୁ ଫିଲ୍ମଟି ରିଲିଜ୍ ହେଲା ପରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଗଲା।
ମୋତେ ଫାର୍ଷ୍ଟ I love you କଲି, ମୋତେ ଇଣ୍ଡଷ୍ଟ୍ରି ସମସ୍ତେ କହୁଥିଲେ ଇଏ ବାପା ନା ପକେଇବ, କାହିଁକିନା I love you film ବାପା ଝିଅ କହିବେ I love you ଯିବା, ତେଣୁ ଫିଲ୍ମ ଚାଲିବନି। ଆଉ ହିରୋ ଥିଲା ଠାକୁରା ଗାଲ, ଲୋକ କହିଲେ ଅନୁଭବ ଠାକୁରା ଗାଲ ସେ ଚାଲିବ। ମୁଁ ତାକୁ 8 ମାସ ଟ୍ରେନ୍ କରିକି ବଡି ବନେଇଥିଲି। ଯେଉଁମାନେ କିଛି ଦେଖିଲେ କହିଲେ ବାह, ଇଏ ସେ ଅନୁଭବ।
ଏହା ସହିତ ଏହି ଫିଲ୍ମର ଗୋଟିଏ ସିନ୍ରେ ନିର୍ଦ୍ଦେଶକ ହର ପଟ୍ଟନାୟକ ନାୟିକା ନମ୍ରତାକୁ କହୁଛନ୍ତି, ତୋର ଯଦି ଆଖି ଥାନ୍ତା ନା, ତୁ ଏଇ ଠାକରା ଗାଲିଆକୁ କେବେ ବି ଭଲ ପାଇନଥାନ୍ତୁ, ମୋ ଭଳି ଜଣେ ଗବ୍ରୁ ଆଉ ହ୍ୟାଣ୍ଡସମ୍ ଟୋକାକୁ ଭଲ ପାଇଥାନ୍ତୁ।
ଦେଖିପାରୁଥିଲେ ଏ ସାହିର ଠାକରା ଗାଲୁଆ ଟୋକାକୁ କଣ ସେ ପସନ୍ଦ କରିଥାନ୍ତା? ମୋ ଭଳି ଗୋଟେ ସୁନ୍ଦରିଆ ହ୍ୟାଣ୍ଡସମ୍ ଟୋକାକୁ ପସନ୍ଦ କରିଥାନ୍ତା ନା।
I love you ଫିଲ୍ମର ସୁଟିଂ ବେଳେ ଅନୁଭବ ମହାନ୍ତି ସଟ୍ ଦେବା ପୂର୍ବରୁ କିଛି ନା କିଛି ଟିଫିନ୍ କରୁଥିଲେ। ଯେହେତୁ ଅନୁଭବ ମହାନ୍ତି ସଟ୍ ଦେବା ପୂର୍ବରୁ କିଛି ନା କିଛି ଖାଉଥିଲେ, ସେଥିପାଇଁ ଏହି ଫିଲ୍ମର ନିର୍ଦ୍ଦେଶକ ହର ପଟ୍ଟନାୟକ ଅନୁଭବଙ୍କୁ ସେହି ସମୟରେ ପେଟୁ ପେଟୁ ବୋଲି ଡାକୁଥିଲେ ସୁଟିଂ ସେଟ୍।
ସୁଟିଂ ସେଟ୍ରେ ଦିନରେ ହେଉଥିଲା ସୁଟିଂ, ରାତିରେ ହେଉଥିଲା ସୁଟିଂ। ମୋର ଗୋଟିଏ ମାତ୍ର ଡିମାଣ୍ଡ ଥିଲା, ଆଜ୍ଞା ମୁଁ ଟିକେ ଖାଇବି, ମୋତେ ଭୋକ ଲାଗିବ, ମୁଁ ଖାଇବି। ପତଳା ଏକଦମ ହେଇଥାଏ ଠାକରା ଗାଲିଆ। ମୋ ପାଇଁ ଟିଫିନରେ ଅଣ୍ଡା ସିଝା ହଉ, ଯାହା ବି ହଉ, ଖାଇବା ସବୁବେଳେ ଥୁଆ ହେଇଥିବ। ଗୋଟିଏ ସଟ୍ ସରିବ, ସାଙ୍ଗେ ସାଙ୍ଗେ ସ୍ପଟ୍ ଯାଇକି ବା ଯିଏ ବି ଦାୟିତ୍ୱ ଥିବେ, ଆଜ୍ଞା ନିଅନ୍ତୁ।
I love you ଫିଲ୍ମର ନିର୍ଦ୍ଦେଶନା ଦେବା ପାଇଁ ପ୍ରଯୋଜକ ଟୁଟୁ ନାୟକ ପ୍ରଥମେ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କୁ ଏହି ଫିଲ୍ମର ଅଫର ଦେଇଥିଲେ। କିନ୍ତୁ ସେ ଅନ୍ୟ ଫିଲ୍ମରେ ବ୍ୟସ୍ତ ଥିବାରୁ ଏହି ଅଫରକୁ ଗ୍ରହଣ କଲେ ନାହିଁ। ଏହାପରେ ପ୍ରଯୋଜକ ଟୁଟୁ ନାୟକ ଏହି ଅଫରଟି ନେଇ ଯାଇଥିଲେ ନିର୍ଦ୍ଦେଶକ ହର ପଟ୍ଟନାୟକ ସାର୍ଙ୍କ ପାଖକୁ।
ଟୁଟୁ ବାବୁ ଇଣ୍ଟ୍ରୋଡ୍ୟୁସ୍ କଲେ ଅନୁଭବକୁ, ସେତେବେଳେ ମୋତେ ଫାଷ୍ଟ ଅଫର୍ ଦେଇଥିଲେ I love ଫିଲ୍ମଟା କରିବା ପାଇଁ, କିନ୍ତୁ ମୁଁ ସେତେବେଳେ କରିପାରିନଥିଲି, ଅନ୍ୟ କାମରେ ଯେତେବେଳେ ବ୍ୟସ୍ତ ଥିଲି।
ପ୍ରଥମେ ପ୍ରଥମେ I love ୟୁକୁ ରିଲିଜ୍ କରିବା ପାଇଁ କୌଣସି ହଲ୍ ମାଲିକ ରାଜି ହୋଇନଥିଲେ। କିନ୍ତୁ I love ଫିଲ୍ମଟି ଶେଷରେ 6ଟି ସିନେମା ହଲ୍ରେ ରିଲିଜ୍ ହୋଇଥିଲା। ଯେତେବେଳେ ଏହି 6ଟି ସିନେମା ହଲ୍ ସବୁ ଶୋ ହାଉସଫୁଲ୍ ରହିଲା, ଏହାପରେ ଦ୍ୱିତୀୟ ଥର ପାଇଁ I love ଫିଲ୍ମଟି ସିନେମା ହଲ୍ରେ ରିଲିଜ୍ ହୋଇଥିଲା।
16ଟି
ହଲ୍ ମିଳିଲାନି। ଫାର୍ଷ୍ଟ ରିଲିଜ ହେଲା 6ଟା ପ୍ରିଣ୍ଟରେ, ସେକେଣ୍ଡ ରିଲିଜ ହେଲା 16ଟା ପ୍ରିଣ୍ଟ।
I love you ଓଡ଼ିଶାରେ ଏହି ଫିଲ୍ମଟି କଟକର ଜୟଶ୍ରୀ ଓ ଭୁବନେଶ୍ୱରର କେଶରୀ ହଲ୍ରେ 6 ମାସ ମାନେ 180 ଦିନ ଲଗାତାର ଶୋ ଚାଲିଥିଲା, ଜାନୁଆରୀ ମାସରୁ ରଜ ଯାଏ। ରଜରେ ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ ଓମ୍ ଶାନ୍ତି ଓମ୍ ରିଲିଜ୍ ହେଲା ପରେ I love you ଫିଲ୍ମର ଶୋ କମିଥିଲା ଏବଂ ଧୀରେ ଧୀରେ ହଲ୍ରୁ ବାହାରି ଯାଇଥିଲା। ସେହି ସମୟରେ I love ଫିଲ୍ମର ଟିକେଟ୍ ମିଳୁନଥିଲା, କାରଣ ଲୋକମାନେ ଏହି ଫିଲ୍ମଟିକୁ 5ରୁ 6 ଥର ଲେଖା ଦେଖୁଥିଲେ, କାହିଁକି ନା ଓଡ଼ିଆ ଦର୍ଶକମାନେ ପ୍ରଥମ ଥର ପାଇଁ ଏଇଭଳି ଏକ ନିଷ୍ଠୁର ପ୍ରେମ କାହାଣୀ ଦେଖୁଥିଲେ। ଏହା ପୂର୍ବରୁ ଯେତେକ ଓଡ଼ିଆ ଫିଲ୍ମ ଆସୁଥିଲା, ସବୁ ପାରିବାରିକ କାହାଣୀ ଥିଲା। I love you ଫିଲ୍ମଟି 2002 ମସିହାରେ ମୁକ୍ତିଲାଭ କରିଥିବା ଅଲ୍ ଟାଇମ୍ ବ୍ଲକବଷ୍ଟର ବଙ୍ଗାଳୀ ଫିଲ୍ମ ସାଥୀର ଅଫିସିଆଲ ରିମେକ୍। ସାଥୀର ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ଜିତ୍, ପ୍ରିୟଙ୍କା ତ୍ରିବେଦୀ, ରଞ୍ଜିତ ମଲ୍ଲିକ। ନିର୍ଦ୍ଦେଶନା ଦେଇଥିଲେ ହରନାଥ ଚକ୍ରବର୍ତ୍ତୀ। କିଛି ବନ୍ଧୁମାନେ ଏଇଠି ଆସି କହିବେ, ଭାଇ, I love you film ତ 1999 ମସିହାରେ ମୁକ୍ତିଲାଭ କରିଥିବା ଥଲାପତି ବିଜୟଙ୍କ ତାମିଲ ଫିଲ୍ମ ଥୁଲାଧୁ ମନ୍ନୁମ୍ ଥୁଲାମର ଅଫିସିଆଲ ରିମେକ୍। ହଁ ଭାଇ, ମୁଁ ମାନୁଛି, ସାଥୀ ଫିଲ୍ମଟି ମଧ୍ୟ ସେହି ଥଲାପତି ବିଜୟଙ୍କ ତାମିଲ ଫିଲ୍ମର ଅଫିସିଆଲ ରିମେକ୍। ତାମିଲ ଫିଲ୍ମରେ ନାୟିକା ଜଣେ IPS ହୋଇଛି। ବଙ୍ଗାଳୀ ଫିଲ୍ମ ବାଲା କ'ଣ କଲେ ନା IPSକୁ ସିଙ୍ଗରରେ ପରିଣତ କରିଦେଲେ। ଆଉ ଆମ ଓଡ଼ିଆ ବାଲା କ'ଣ କଲେ ନା ତାମିଲ ଫିଲ୍ମର ଅଫିସିଆଲ ରାଇଟ୍ସ କିଣିଲେ ଆଉ ବଙ୍ଗାଳୀ ଫିଲ୍ମରେ ଯାହା ଷ୍ଟୋରି ଅଛି IPSକୁ ସିଙ୍ଗରରେ ପରିଣତ କରିଦେଲେ। ଏଇଥିରୁ ଆପଣମାନେ ଭାବିପାରୁଥିବେ I love ଫିଲ୍ମଟି ତାମିଲ ୟା ଫିର୍ ବଙ୍ଗାଳୀରୁ ରିମେକ୍ ହୋଇଛି। ଆଉ ଯଦି ଆପଣମାନେ I love you ଫିଲ୍ମର ରିମେକ୍ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତ ମୋ ଚ୍ୟାନେଲରେ ଅଛି, ସର୍ଚ୍ଚ କରିକି ଦେଖିପାରିବେ। ଏହାର ବଜେଟ୍ କେତେ ପ୍ରଯୋଜକ ଟୁଟୁ ନାୟକ କୌଣସି ସୋସିଆଲ ମିଡ଼ିଆରେ କହିନାହାନ୍ତି, କିନ୍ତୁ ପ୍ରଯୋଜକ ଟୁଟୁ ନାୟକ ଦୁଇଟି ଇଣ୍ଟରଭ୍ୟୁରେ I love your box office collection କେତେ କରିଥିଲା ତାହା କହିଛନ୍ତି। 2004 ମସିହାରେ I love you ଫିଲ୍ମଟି 15 ଟଙ୍କା ଟିକେଟରେ 6 କୋଟି କଲେକ୍ସନ କରିଥିଲା। ଏ ପବନା ଟୁଟୁ ନାୟକ କେତେବେଳେ 6 କୋଟି କହୁଛି ତ କେତେବେଳେ 7 କୋଟି କହୁଛି।
କାହିଁକିନା ସେ ଟାଇମ୍ରେ 15 ଟଙ୍କା ଟିକେଟ୍ରେ ବିଜନେସ୍ କରିଥିଲା 6 କ୍ରୋର୍। ସେ ଟାଇମ୍ରେ 15 ଟଙ୍କା ଟିକେଟ୍ କମେଇଥିଲି, 7 କୋଟି ବିଜନେସ୍ ଥିଲା।
पार्टी बदल लिया साला।
ଏ ପବନା ଟୁଟୁ ନାୟକର କଥାବାର୍ତ୍ତା ଜମା ଠିକ୍ ନାହିଁ ଭାଇ। ପ୍ରଯୋଜକ ଟୁଟୁ ନାୟକ I love you 2ର ଘୋଷଣା କରିଥିଲେ 2020 ମସିହାରେ। ଏହାର ଷ୍ଟାର କାଷ୍ଟ ଥିଲେ ସମ୍ବିତ ଓ ଝିଲିକ ଭଟ୍ଟାଚାର୍ଯ୍ୟ। ସେହି ସମୟରେ I love you 2 ଏକ ବାଇଲାଙ୍ଗୁଏଜ ଓଡ଼ିଆ ଫିଲ୍ମ ଥିଲା, ମାନେ ଓଡ଼ିଆ ସହିତ ଏହି ଫିଲ୍ମଟି କନ୍ନଡ଼ ଭାଷାରେ ସୁଟିଂ ହୋଇଥିଲା। କିନ୍ତୁ ଏହା କାହିଁକି ଅଧାରେ ଅଟକି ଯାଇଥିଲା, ଚାଲନ୍ତୁ ପ୍ରଯୋଜକ ଟୁଟୁ ନାୟକଙ୍କ ମୁହଁରୁ ଶୁଣିବା।
ସେଟା କ'ଣ ହେଲା, ନିଜେ କରିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ଭାବିଲି ଗୋଟେ ଡବଲ ଭର୍ସନ କରିବା, ଓଡ଼ିଆ ଆଣ୍ଡ କାନାଡ଼ା। ଯେଉଁ ପାର୍ଟନର ରହିଲା ସେ ଟିକେ ୱିକ୍ ପଡ଼ିଗଲା। ସେ କ'ଣ କଲା, ବାହୁବଳୀର ଯେଉଁ କ୍ୟାମେରାମ୍ୟାନ୍ ତାକୁ ନେଇଗଲା। ସେମାନେ ଏକ୍ସପେନ୍ସିଭ୍ ଯେଉଁ କୋଟି 2 କୋଟି ଥିଲା ସବୁ ସ୍ୱାହା ହେଇଗଲା।
2023 ମସିହାରେ ଲଭ୍ ଇନ୍ ଲଣ୍ଡନର ଅଡ଼ିଓ ଲଞ୍ଚ ବେଳେ ଟୁଟୁ ନାୟକ କହିଥିଲେ, ପୁଣି ଥରେ I love 2 ସେ ନିର୍ମାଣ କରିବାକୁ ଯାଉଛନ୍ତି ଅନୁଭବଙ୍କୁ ନେଇକି। ଏହାପରେ ପୁଣି କ'ଣ ହେଲା ଯେ ଅନୁଭବ I love 2ରୁ ଆଉଟ୍ ହେଇଗଲେ, ଚାଲନ୍ତୁ ଟୁଟୁ ନାୟକଙ୍କ ମୁହଁରୁ ଶୁଣିବା।
2 ରିଲିଜ ହବ 2024 ଜାନୁଆରୀ 11 with Anubhav and Sanjay Nayak.
ତେଣୁ ମୁଁ ସେଟା ଏକ୍ସାଇଟେଡ଼ କହିଥିଲି ଅନୁଭବ ନେଇ କରିବି I love 2। But ଯେତେବେଳେ ପ୍ଲାନିଂ ଥିଲା I love 2 କରିବା ପାଇଁ, ସେତେବେଳେ ଅନୁଭବ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲା କୋଡ଼ି ପିକ୍ଚର ପାଇଁ।
I love you ଏହି ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହେଲା ପରେ ପ୍ରଯୋଜକ ଟୁଟୁ ନାୟକ ଅନୁଭବକୁ ନେଇ ଦୁଇଟି ନୂଆ ଫିଲ୍ମର ଆନାଉନ୍ସମେଣ୍ଟ କରିଥିଲେ। ଗୋଟିଏ ହେଲା ବର୍ଷା ମାଇ ଡାର୍ଲିଂ ଓ ଦ୍ୱିତୀୟଟି ହେଲା ପ୍ରେମୀ ନମ୍ବର 1। ଅବଶ୍ୟ ଏହି ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅନୁଭବଙ୍କ ଦ୍ୱିତୀୟ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଲା ସାଥିରେ, ରିଲିଜ୍ ହୋଇ ସାରିଥିଲା। ବ୍ଲକବଷ୍ଟର ଓଡ଼ିଆ ଫିଲ୍ମ I love ୟୁକୁ 20 ବର୍ଷ ପୂର୍ତ୍ତି ଅବସରରେ ପ୍ରଯୋଜକ ଟୁଟୁ ନାୟକ ଏହାର ଦ୍ୱିତୀୟ ଭାଗର ଆନାଉନ୍ସମେଣ୍ଟ କରିଥିଲେ, ଯାହାର ନାଁ ସେ ଦେଇଥିଲେ I love you 2। ଏହି ଫିଲ୍ମଟି ଏହି ବର୍ଷ ଗଣେଶ ପୂଜା ମାନେ 2024 ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଅଛି। ଏହାର ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ମୋହନ ସାହୁ, ମ୍ୟୁଜିକ୍ ଡାଇରେକ୍ଟର ହେଲେ ପ୍ରେମ ଆନନ୍ଦ। I love you 2ରେ ଆପଣମାନେ ଦୁଇ ନୂଆ ଚେହେରାକୁ ଦେଖିବାକୁ ପାଇବେ। ଜଣେ ହେଲେ ନାୟକ ଆଦିତ୍ୟ ମହାପାତ୍ର ଓ ଆଉ ଜଣେ ହେଲେ ଅପ୍ସରା ରାଣୀ। ଏହି ଫିଲ୍ମର ଟିଜର ଆସିସାରିଛି, ଆପଣମାନେ ଚାହିଁଲେ ଯାଇକି ୟୁଟ୍ୟୁବରେ ଦେଖିପାରିବେ। 2004 ମସିହାରେ ଅଲିଉଡ଼ରେ ତିନି ଜଣ ନାୟକ ଏଣ୍ଟ୍ରି କରିଥିଲେ। ଜଣେ ହେଲେ ଅନୁଭବ ମହାନ୍ତି ଓ ଦ୍ୱିତୀୟରେ ଅଛନ୍ତି ଆଲବମରୁ ଆସିଥିବା ଦୀପକ। ସେ ମଧ୍ୟ ଓଡ଼ିଆ ଫିଲ୍ମ ରଖିବ ଯଦି ସେ ମାରିବ କିଏରେ ଅଲିଉଡ଼ରେ ଲଞ୍ଚ ହୋଇଥିଲେ। ଓ ଆଉ ଜଣେ ହେଲେ ସୁନୀଲ କୁମାର। ସୁନୀଲ କୁମାର ହରିଭାଇ ହାରେନା ଓଡ଼ିଆ ଫିଲ୍ମ ଜରିଆରେ ଅଲିଉଡ଼ରେ ଏଣ୍ଟ୍ରି କରିଥିଲେ। ମାନେ ଏବେ ଥରେ ଆପଣମାନେ ଭାବନ୍ତୁ, ଅନୁଭବ କେଉଁଠି ଓ ଦୀପକ ଓ ସୁନୀଲ କୁମାର କେଉଁଠି। ଅବଶ୍ୟ I love you 2ରେ ସୁନୀଲ କୁମାର ଅଭିନୟ ମଧ୍ୟ କରୁଛନ୍ତି। I love you ଏହି ଫିଲ୍ମଟିକୁ 20 ବର୍ଷ ହେଇସାରିଲାଣି, କିନ୍ତୁ ଆଜି ଯାଏଁ ଏହି ଫିଲ୍ମଟି କୌଣସି OTT କିମ୍ବା ଟିଭିରେ ପ୍ରିମିୟର ହୋଇନାହିଁ।
ମୋ ଭାଗ୍ୟ ଭଲ, ମୁଁ ଏଇ ଫିଲ୍ମଟିକୁ ସେହି ସମୟରେ ତ ଦେଖିନଥିଲି, କିନ୍ତୁ ରିଲିଜ୍ର 4-5 ବର୍ଷ ପରେ ଏହି ଫିଲ୍ମଟି ଜୋରନ୍ଦା ମାଘମେଳା ଅବସରରେ ସେହି ସମୟରେ ଏହି ଫିଲ୍ମଟି ପଡ଼ିଥିଲା ଜୋରନ୍ଦା ମାଘମେଳାରେ। ମୁଁ ସେହି ସମୟରେ ଏହି ଫିଲ୍ମଟିକୁ ଦେଖିଥିଲି, ନହେଲେ ଆଜି ଯାଏଁ ମୁଁ ମଧ୍ୟ I love you ଦେଖିବାକୁ ପାଇନଥାନ୍ତି। ଆପଣମାନେ କ'ଣ ଭାବୁଛନ୍ତି, କାହିଁକି ଏହି ଫିଲ୍ମଟି ଆଜି ଯାଏଁ ରିଲିଜ୍ ହୋଇନାହିଁ? ସେ ବିଷୟରେ ମୁଁ ତ କହିପାରିବିନି, କିନ୍ତୁ ଆପଣମାନେ ଥରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ପଚାରନ୍ତୁ, ସେ କହିବେ।
ଚ୍ୟାନେଲ ବାଲା ଖେଳୁଛନ୍ତି। ସପୋଜ ଯଦି ହଲ୍ ନାହିଁ, ଓକେ, ମୁଁ ଫିଲ୍ମ କରୁଛି, ସ୍ୟାଟେଲାଇଟ୍ ବାଲା କିଣ, ଡିଜିଟାଲ ବାଲା କିଣ। ବର୍ତ୍ତମାନ ଏମାନେ ଚ୍ୟାନେଲ ବାଲା ଦାଦାଗିରି କରୁଛନ୍ତି, ଅଡ଼ିଓ ଭିଡ଼ିଓ ସ୍ୟାଟେଲାଇଟ୍ ସବୁ ଦେଇଦିଅ। ମୁଁ ଗୋଟେ ଚ୍ୟାନେଲ ବାଲା କହିଲି, ଗୋଟେ କାମ କର, ମୁଁ ଫିଲ୍ମ ପାପ କରୁଛି, ମୋ ଘର ଗାଡ଼ି ସବୁ ନେଇଯାଅ। ତାପରେ ମୋର କଥା ରାଜି ହେଲେ, ସବୁ ଚ୍ୟାନେଲକୁ ମୁଁ ଫିଲ୍ମ ଦେଇଛି 5 ବର୍ଷ ପାଇଁ।
କ'ଣ ପାଇଁ ସେ ଆଜି ଯାଏଁ ଏହି ଫିଲ୍ମଟି ରିଲିଜ୍ କରିନାହାନ୍ତି? ଯଦି ଆପଣମାନେ I love you ଦେଖିନାହାନ୍ତି, ତ ଏହାର ବଙ୍ଗାଳୀ ରିମେକ୍ ସାଥୀକୁ ଆପଣମାନେ ଦେଖିପାରିବେ। ପୁରା ଫ୍ରେମ୍ ଟୁ ଫ୍ରେମ୍ କପି ଭାଇ। ଆଉ କ'ଣ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.